ଏଲ୍ଭିପିଇଆଇ ଭୁବନେଶ୍ୱର ପକ୍ଷରୁ ଶିଶୁ ଏବଂ କିଶୋରମାନଙ୍କଠାରେ ଦେଖାଦେଉଥିବା ମାୟୋପିଆ ବା ଦୃଷ୍ଟିଦୋଷ ନେଇ ସଚେତନତା ସୃଷ୍ଟି ପାଇଁ ମାଇଁସାଇକ୍ଲୋଥନ୍ -ବେଟର ହେଲ୍ଥ, ବେଟର ସାଇଟ୍ ନାଁରେ ଏକ ସାଇକେଲ ଶୋଭାଯାତ୍ରାର ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମ ଜରିଆରେ ସଂଗୃହୀତ ଅର୍ଥରୁ ମାୟୋପିଆ ସମସ୍ୟାରେ ପୀଡ଼ିତ ଶିଶୁ ଏବଂ କିଶୋର, ଯେଉଁମାନେ ଗରିବ ଶ୍ରେଣୀର ଲୋକ, ସେମାନଙ୍କୁ ମାଗଣାରେ ଚଷମା ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି।
ଆମର ରିଜନ୍ ଏଲ୍ ଭି ପ୍ରସାଦର ମାଇଁସାଇକ୍ଲୋଥନ୍ ଇଭେଣ୍ଟ କରିବା ପଛରେ, ମାୟୋପିଆ ଯଦି ଗୋଟେ ପବ୍ଲିକ୍ ହେଲ୍ଥ ପ୍ରୋବ୍ଲେମ୍, ତାହେଲେ ଏଲ୍ ଭି ପ୍ରସାଦ ଏଇ ପର୍ଟିକୁଲାର ଟାଇପ୍ର ଆୱେରନେସ୍ କରିକିରି ଲୋକଙ୍କୁ ଜଣେଇ ପାରିବ କି ସ୍କୁଲ ସ୍କ୍ରିନିଂ କରିବା କଥା, ଯେଉଁମାନଙ୍କୁ ଡିଷ୍ଟାନ୍ସ ଦେଖିବାକୁ ଡିଫିକଲ୍ଟି ହେଉଛି ସେମାନଙ୍କର I specialist ପାଖରେ ଚେକଅପ୍ କରିବା ଦରକାର। ଯେଉଁମାନେ ହାଇ ମାୟୋପ, ମୋର୍ ଦେନ୍ 6 ଡାୟପ୍ଟର୍ସ, ତାଙ୍କର ଆଖି ଭିତରେ ରେଟିନାରେ ପ୍ରୋବ୍ଲେମ୍ ଥାଇପାରେ, ଅନ୍ୟ ପର୍ଟିକୁଲାର ପ୍ରୋବ୍ଲେମ୍ସ ହେଇପାରେ, ଯେଉଁଥିପାଇଁ ଚେକଅପ୍ ଆଖି ସ୍ପେଶାଲିଷ୍ଟ ପାଖରେ, ଯିଏ ବି ତାଙ୍କ ପାଖରେ I ସ୍ପେଶାଲିଷ୍ଟକୁ ସିଏ ଆକ୍ସେସ୍ କରିପାରିବେ, ଦେଖେଇବା ନିହାତି ଜରୁରୀ।
ଆଗାମୀ ଜାନୁଆରୀ ମାସ 19 ତାରିଖରେ ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମରୁ ଏହାର ଶୁଭାରମ୍ଭ କରାଯିବ। ମାଇଁସାଇକ୍ଲୋଥନର ବ୍ରାଣ୍ଡ ଆମ୍ବାସଡର ତଥା ଜଣାଶୁଣା ଅଭିନେତା ସିଦ୍ଧାନ୍ତ ମହାପାତ୍ର ପତାକା ଉତ୍ତୋଳନ କରି ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କରିବେ।
ଏଇଟା ହେଉଛି ଗୋଟେ ଏମିତି ଡିଜିଜ୍ ଆମେ କହିବା ଯେ ଏଇ ଡିଜିଜ୍ଟା ଯେକୌଣସି ବୟସରେ ଯାହାକୁ ବି ଏଇଟା ହେଇପାରେ। ଏମିତି ଆମେ କହିପାରିବାନି ଯେ ଏଇଟା ହେବନି କହିକି। ତେଣୁକରି ଆମେ ଏଇ ଜିନିଷକୁ ଆମେ କହିପାରିବାନି ଯେ ଏଇଟା କମ୍ପ୍ଲିଟଲି ଆମେ କ୍ୟୁର୍ କରିଦେଇପାରିବା, କିନ୍ତୁ ଆମେ ଚାହିଁଲେ ଆକୁ ଗୋଟେ ଜାଗାରେ ଅଟକେଇକି ରଖିପାରିବା। ତେଣୁକରି ତା ପାଇଁ ପ୍ରଥମ ଜିନିଷ ହେଉଛି ଯେ ଗୋଟେ ଚଷମାର ଦରକାର, ଯେଉଁଟାକି ପ୍ରପର୍ ଟାଇମ୍ରେ ଆପଣମାନେ ଜାଣିବା ଦରକାର। ଅପ୍ଥାଲମୋଲୋଜିଷ୍ଟ, ଯେଉଁମାନେ ଆଖିର ଚକ୍ଷୁ ରୋଗ ବିଶେଷଜ୍ଞ ଅଛନ୍ତି, ତାଙ୍କୁ ଦେଖାଇବା ଦରକାର। ତେଣୁକରି ଆମେ ଚାହୁଁଛେ ଏମିତି ଗୋଟେ ସ୍ପୋର୍ଟ ଯେଉଁଟା ଅଛି, ଯେଉଁଥିରେ କି ଆମେ ପିଲାମାନଙ୍କୁ ଏନକରେଜ୍ କରିପାରିବା ଥ୍ରୁ ସାଇକ୍ଲିଂ, ଯେଉଁଥିରେ ସେମାନଙ୍କର ହେଲ୍ଥଠୁ ନେଇକି ଆଉ ତାଙ୍କର ଏନଭାୟରମେଣ୍ଟଠୁ ନେଇକି ପ୍ରତ୍ୟେକ ଜିନିଷରେ ସମସ୍ତଙ୍କର ଯେମିତି କଣ୍ଟ୍ରିବ୍ୟୁସନ୍ ରହିପାରିବ।
ଏଥିସହ ମାଇଁସାଇକ୍ଲୋଥନ୍ ଟି-ସାର୍ଟର ଉନ୍ମୋଚନ ହୋଇଯାଇଛି। ଏଥିପାଇଁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜଣାଶୁଣା ଆଥଲେଟ୍ ତଥା ସାଇକେଲିଷ୍ଟ ଅର୍ଜୁନ ପୁରସ୍କାର ବିଜେତା ମିନତୀ ମହାପାତ୍ର ଯୋଗଦେଇ ମାୟୋପିଆ ଉପରେ ନିଜର ବକ୍ତବ୍ୟ ରଖିଥିଲେ।
Cycling is my passion. ଆଉ ସେଥିରେ ଯେତେବେଳେ ସାଇକ୍ଲୋଥନ୍ ହେଉଛି, ମୁଁ ଏଥିରେ ଯୋଗଦାନ କରିଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ଭାବୁଛି ନିଶ୍ଚୟ ବହୁତ ସକ୍ସେସଫୁଲ୍ ହେବ, କାହିଁକିନା ମାୟୋପିଆ ଉପରେ ଯେଉଁଟା କରୁଛନ୍ତି, ଏଇଟା ଆମର ସମସ୍ତଙ୍କର ଜାଣିବା କଥା। ଆଉ ଏଇଟା ଗୋଟେ ବହୁତ ଭଲ ଆୱେରନେସ୍ ପ୍ରୋଗ୍ରାମ୍ ହେଉଛି। ଆଉ ଛୁଆମାନଙ୍କଠୁ ୟଙ୍ଗ ଏଜ୍ରୁ ଜାଣିଲେ ସେମାନଙ୍କର ବ୍ଲାଇଣ୍ଡନେସ୍ ବି ଦୂର ହେଇଯିବ। ଏଇଟା ପ୍ରିଭେଣ୍ଟିଭ୍ ମେଜର୍। ଆଉ cycling is the best exercise, I can say, କାହିଁକିନା athletics is the mother of all sports, କିନ୍ତୁ ସାଇକ୍ଲିଂ ହେଉଛି ଯେଉଁଥିରେ କି ମସଲ୍ର ସବୁ, ବଡ଼ିର ସବୁ ପାର୍ଟସରେ ଉପରେ ଏକ୍ସରସାଇଜଟା ଆସେ।